ଦେଖାଯାଉଥିବା ସବୁ ଭଦ୍ରଲୋକ ଭଦ୍ର ତ ନୁହନ୍ତି, ତମ ଭଳି ଅଭଦ୍ର। ଆଉ ଇଏ ନା କାହା ଘରର ବୋହୂ ହେବାର ଯୋଗ୍ୟ, ନା ୟା ପବିତ୍ରତାର କିଛି ଠିକଣା ଅଛି।
ପ୍ଲିଜ ବନ୍ଦ କରନ୍ତୁ ନା ଏସବୁ। ମୋ ପିଲା କୋଉ ବାପର ସନ୍ତାନ ନୁହଁ। ପ୍ଲିଜ ମୋ ଛୁଆକୁ କେହି କିଛି ବି କୁହନ୍ତୁନି, ପ୍ଲିଜ।
ଲାଲି ମ୍ୟାଡାମ, ଯଦି ତମ ମୁହଁକୁ ଟିକିଏ ବି ଲାଜ ସରମ ଥାଏ କି ଭଦ୍ରାମି ଥାଏ, ତାହେଲେ ତମ ପରିବାର ଭୁଲ ପାଇଁ ଆମକୁ କ୍ଷମା ମାଗ।
ଜେଜେମା, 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 ତମେ ସେମିତି କିଛି ବି କରିବନି।
ଲାଲି, ଲାଲି, ଆଦି ବାବା ଠିକ କଥା କହୁଛି, ତମକୁ କାହାକୁ କିଛି କହିବା ଦରକାର ନାହିଁ।
ନାଇଁ ଜେଜେମା, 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 ନାଇଁ ଜେଜେମା, ଜେଜେମା, ନାଇଁ।
ଜେଜେମା, କ'ଣ କରୁଛ ତମେ?
ଲାଲି, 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 ଜେଜେମା, ଆଦି, ଆଦି, ଜେଜେମା,
ଜେଜେମା, ଜେଜେମା, ଜେଜେମା, ଜେଜେମା,
ପ୍ଲିଜ, ଏଠି ଯାହା ସବୁ ବି ହେଲା ସେଥିପାଇଁ ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି।
ନତାଶା, ତମେ କ'ଣ ସତରେ ପ୍ରେଗନେଣ୍ଟ ଅଛ?
ଏବେଠୁ ତୋ କାହାଣୀ ମୁଁ ଲେଖିବି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।